ରାଜ୍ୟସଭା ଚତୁର୍ଥ ଆସନକୁ ନେଇ ଜୋର ଧରିଲା ରାଜନୀତି। ଚତୁର୍ଥ ଆସନ ପାଇଁ ବିଜେପି ପ୍ରାର୍ଥୀ ଦିଲ୍ଲୀ ନ ଯିବା ଆବଶ୍ୟକ ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେପଟେ ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଅରୁଣଙ୍କୁ କରିଛନ୍ତି କାଉଣ୍ଟର। ସେ କହିଛନ୍ତି, ଅରୁଣ ବାବୁ ଏବେଠୁ ଭୟଭୀତ ଯେ ବିଜେପି 4 ନମ୍ବର ଆସନ ନେଇଯିବ ବୋଲି। ମୋର ପୂର୍ଣ୍ଣ ବିଶ୍ୱାସ, ଆମେ ତିନୋଟି ରାଜ୍ୟସଭା ଆସନ ନେବୁ। ଖେଳ ଅଲଗା ପ୍ରକାର ହେବ, ସମୟକୁ ଅପେକ୍ଷା କରନ୍ତୁ।
ଭାରତୀୟ ଜନତା ପାର୍ଟିର ଦୁଇଟି କ୍ୟାଣ୍ଡିଡେଟ୍ରୁ ଅଧିକା ଯିବା ଉଚିତ ନୁହେଁ, କାହିଁକିନା ଭାରତୀୟ ଜନତା ପାର୍ଟିର ଯେ କ୍ୟାଣ୍ଡିଡେଟ୍ ଯିବ, ପ୍ରାର୍ଥୀ ଜିତିକି ଯିବ, ସେ କେବଳ ମୂକ ବଧିର ହେଇକି ବସିବେ ପାର୍ଲାମେଣ୍ଟରେ, ତାଙ୍କର କୌଣସି କାମ ନାହିଁ। ତେଣୁକରି ଚତୁର୍ଥ ଆସନଟା କେମିତି କ'ଣ କରି ଭାରତୀୟ ଜନତା ପାର୍ଟି ନଯାଉ ବୋଲି ମୋର ବ୍ୟକ୍ତିଗତ ଇଚ୍ଛା। ଦେଖିବା ଦଳ କ'ଣ ନିଷ୍ପତ୍ତି କରେ, ମୁଁ କହିପାରିବିନି।
ତା ଅର୍ଥ ସେ ପରୋକ୍ଷରେ ସମର୍ଥନ ଡରିଗଲେଣି ଏତେବେଳଠୁ ଯେ କାଳେ ନେଇଯିବ ବୋଲିକି ବିଜେପି। ତ ସେ ପରୋକ୍ଷରେ ମାନେ ସମର୍ଥନ ଦେଲାବେଳେ ଆମକୁ ମନ ଅଛି ବା ଯେମିତି ବିଜେପି ନ ନଉ ବୋଲିକି ଯେଉଁ କହିଲେନି, ତ ମୁଁ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହୁଛି। ଦେଖନ୍ତୁ, ରାଜ୍ୟସଭାର ଗଣିତ ଯେଉଁମାନେ ଆମର ବଡ଼ ବଡ଼ ଯେଉଁମାନେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ପାର୍ଲାମେଣ୍ଟ ବୋର୍ଡ଼ରେ ଅଛନ୍ତି, ଯେଉଁମାନେ କୋର୍ କମିଟିରେ ଅଛନ୍ତି, ଯେଉଁମାନେ ରାଜ୍ୟର ମୁଖ୍ୟ ଦାୟିତ୍ୱ ଅଛନ୍ତି, ସେମାନେ ତ ନିଷ୍ପତ୍ତି ନେବେ। ଆଉ ସଂଖ୍ୟା ତ ଦେନେ ଏତେ ମାଷ୍ଟର ଷ୍ଟ୍ରୋକ୍ ଖେଳିବା ଲୋକ ବିଜୁ ଜନତା ଦଳ, ଆଉ ତାଙ୍କ ଦଳର ଲୋକ ଇସ୍ତଫା ଦେଇକି ଆଉ ଥରେ ବିଜେପିରୁ କାହିଁ ଗଲେ? ଏତେ ମାଷ୍ଟର ଷ୍ଟ୍ରୋକ୍ ଖେଳିବା ଲୋକ। ତେଣୁ ସମୟ କହିବ, ସମୟକୁ ଅପେକ୍ଷା କରନ୍ତୁ, ଖେଳ ଅଲଗା ହେବ। ତେଣୁ ଭାରତୀୟ ଜନତା ପାର୍ଟି ସର୍ବାଗ୍ରେ ରହିଛି।
ରାଜ୍ୟସଭା ଚତୁର୍ଥ ଆସନକୁ ନେଇ ଜୋର ଧରିଲା ରାଜନୀତି। ଚତୁର୍ଥ ଆସନ ପାଇଁ ବିଜେପି ପ୍ରାର୍ଥୀ ଦିଲ୍ଲୀ ନ ଯିବା ଆବଶ୍ୟକ ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସେପଟେ ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଅରୁଣଙ୍କୁ କରିଛନ୍ତି କାଉଣ୍ଟର। ସେ କହିଛନ୍ତି, ଅରୁଣ ବାବୁ ଏବେଠୁ ଭୟଭୀତ ଯେ ବିଜେପି 4 ନମ୍ବର ଆସନ ନେଇଯିବ ବୋଲି। ମୋର ପୂର୍ଣ୍ଣ ବିଶ୍ୱାସ, ଆମେ ତିନୋଟି ରାଜ୍ୟସଭା ଆସନ ନେବୁ। ଖେଳ ଅଲଗା ପ୍ରକାର ହେବ, ସମୟକୁ ଅପେକ୍ଷା କରନ୍ତୁ।
ଭାରତୀୟ ଜନତା ପାର୍ଟିର ଦୁଇଟି କ୍ୟାଣ୍ଡିଡେଟ୍ରୁ ଅଧିକା ଯିବା ଉଚିତ ନୁହେଁ, କାହିଁକିନା ଭାରତୀୟ ଜନତା ପାର୍ଟିର ଯେ କ୍ୟାଣ୍ଡିଡେଟ୍ ଯିବ, ପ୍ରାର୍ଥୀ ଜିତିକି ଯିବ, ସେ କେବଳ ମୂକ ବଧିର ହେଇକି ବସିବେ ପାର୍ଲାମେଣ୍ଟରେ, ତାଙ୍କର କୌଣସି କାମ ନାହିଁ। ତେଣୁକରି ଚତୁର୍ଥ ଆସନଟା କେମିତି କ'ଣ କରି ଭାରତୀୟ ଜନତା ପାର୍ଟି ନଯାଉ ବୋଲି ମୋର ବ୍ୟକ୍ତିଗତ ଇଚ୍ଛା। ଦେଖିବା ଦଳ କ'ଣ ନିଷ୍ପତ୍ତି କରେ, ମୁଁ କହିପାରିବିନି।
ତା ଅର୍ଥ ସେ ପରୋକ୍ଷରେ ସମର୍ଥନ ଡରିଗଲେଣି ଏତେବେଳଠୁ ଯେ କାଳେ ନେଇଯିବ ବୋଲିକି ବିଜେପି। ତ ସେ ପରୋକ୍ଷରେ ମାନେ ସମର୍ଥନ ଦେଲାବେଳେ ଆମକୁ ମନ ଅଛି ବା ଯେମିତି ବିଜେପି ନ ନଉ ବୋଲିକି ଯେଉଁ କହିଲେନି, ତ ମୁଁ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହୁଛି। ଦେଖନ୍ତୁ, ରାଜ୍ୟସଭାର ଗଣିତ ଯେଉଁମାନେ ଆମର ବଡ଼ ବଡ଼ ଯେଉଁମାନେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ପାର୍ଲାମେଣ୍ଟ ବୋର୍ଡ଼ରେ ଅଛନ୍ତି, ଯେଉଁମାନେ କୋର୍ କମିଟିରେ ଅଛନ୍ତି, ଯେଉଁମାନେ ରାଜ୍ୟର ମୁଖ୍ୟ ଦାୟିତ୍ୱ ଅଛନ୍ତି, ସେମାନେ ତ ନିଷ୍ପତ୍ତି ନେବେ। ଆଉ ସଂଖ୍ୟା ତ ଦେନେ ଏତେ ମାଷ୍ଟର ଷ୍ଟ୍ରୋକ୍ ଖେଳିବା ଲୋକ ବିଜୁ ଜନତା ଦଳ, ଆଉ ତାଙ୍କ ଦଳର ଲୋକ ଇସ୍ତଫା ଦେଇକି ଆଉ ଥରେ ବିଜେପିରୁ କାହିଁ ଗଲେ? ଏତେ ମାଷ୍ଟର ଷ୍ଟ୍ରୋକ୍ ଖେଳିବା ଲୋକ। ତେଣୁ ସମୟ କହିବ, ସମୟକୁ ଅପେକ୍ଷା କରନ୍ତୁ, ଖେଳ ଅଲଗା ହେବ। ତେଣୁ ଭାରତୀୟ ଜନତା ପାର୍ଟି ସର୍ବାଗ୍ରେ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।